ଉଡ଼ି ଉଡ଼ି ଗଲା ଟିହାରେ ମୋ ଧନ, ଉଡ଼ି ଉଡ଼ି ଗଲା ଟିହା, ମୋ ଧନ ଉଡ଼ି ଉଡ଼ି ଗଲା ଟିହା। ସୁନାରୀ ପରେ ହେବା ତ ବିହା, ସୁନାରୀ ପରେ।
ବଲାଙ୍ଗୀରର ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆଠାରେ ଭୂମିକା ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ସର୍ବଭାରତୀୟ ବହୁଭାଷୀ ନାଟ୍ୟ ସମାରୋହ ମଠଖାଇ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି।
सुन लिया आप लोगों ने? मुझे जीवन जीना है, जीवन।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଯୋଗଦେଇ ନିଜ ବକ୍ତବ୍ୟରେ ବଲାଙ୍ଗୀରର ସମସ୍ତ ସଂଗଠନ ମିଶି ଏହି ନାଟକ ଆନ୍ଦୋଳନକୁ ଆଗେଇ ନେଉଛନ୍ତି।
ବଲାଙ୍ଗୀରରେ ମଠଖାଇ ମହୋତ୍ସବ ଇଏ ଗୋଟେ ୟୁନିକ୍ ଥିଏଟର ଫେଷ୍ଟିଭାଲ। ୟାକୁ ବହୁତ ଆଡ଼େ ଏ ବିଷୟରେ ଚର୍ଚ୍ଚା ମଧ୍ୟ ହୁଏ। 16 ବର୍ଷ ଧରିକିରି, ମଝିରେ ବୋଧେ ଏ ଯେଉଁ କୋଭିଡ଼ ସମୟରେ ବନ୍ଦ ହେଇଥିଲା, କିନ୍ତୁ ଦେଖିବାକୁ ଗଲେ 16 ବର୍ଷ ହେଲା ଚାଲିଲାଣି। ମୁଁ ତୃତୀୟ ଥର ଏଠିକି ଆସିଛି ଏବଂ ଇଏ ଗୋଟେ ମହୋତ୍ସବ ଯେଉଁଟା ଦେଖିବାକୁ ଭଲ ଲାଗେ, ଥିଏଟର ବସିକିରି ଦେଖିବାକୁ ଭଲ ଲାଗେ। ଭାଷଣ ଦେବା ପାଇଁ କେହି ଆସନ୍ତିନି କି ଭାଷଣ ଶୁଣିବାକୁ ବି କେହି ଆସନ୍ତିନି। ଆଉ ଆପଣମାନେ ଏ ଯେଉଁ ନୂଆ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ନୂଆ ବର୍ଷ ଆରମ୍ଭ ହେଲା, ସେ ବର୍ଷରେ ଖବରଦାତା ଭାଇମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସେଇଟା ମୋର ଇଚ୍ଛା ଆଉ ମୋର ପ୍ରାର୍ଥନା ମା ସମଲେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ନାଟକ ମାଧ୍ୟମରେ ବହୁତ ବାର୍ତ୍ତା ସମାଜକୁ ଦେଇହେବ, ବହୁତ କଥା କହିହେବ, ଯେଉଁଟାକି ସେ ସମୟ ଉପଯୋଗୀ ହେଇପାରିବ।
ଏହା ନିଶ୍ଚିନ୍ତ ସାଧୁବାଦର ହକଦାର ବୋଲି ମତ ଦେଇଥିଲେ। ଏହା ସହ ଏହି ମହୋତ୍ସବ ନିଶ୍ଚୟ ଛୋଟ ଛୋଟ ପାହୁଣ୍ଡ ପକାଇ ଆଗକୁ ଯିବ ବୋଲି ଶ୍ରୀ ଛୁରିଆ ମତ ରଖିଥିଲେ ଏବଂ ମଠଖାଇ ମହୋତ୍ସବର ଅଧ୍ୟକ୍ଷ ନରସିଂହ ମିଶ୍ର ମଞ୍ଚାସୀନ ରହି ଉପସ୍ଥିତ ନାଟ୍ୟପ୍ରେମୀ ଓ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ତେବେ କାଲିର ମଞ୍ଚକୁ ପ୍ରଖ୍ୟାତ ମଞ୍ଚ କଳାକାର ସ୍ୱର୍ଗତ ଗୋପାଳ ସାହୁଙ୍କ ସ୍ମୃତିରେ ସମର୍ପିତ କରାଯାଇଥିଲା ଏବଂ ଶବଦାହକ ଜୟନ୍ତ ବାଗକୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବଲାଙ୍ଗୀରର ସଂଯତ କଳାକେନ୍ଦ୍ର ଦ୍ୱାରା ବଜାସାଲ ନୃତ୍ୟ ପରିବେଷିତ ହୋଇଥିଲା, ଯାହା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଶେଷରେ ଜାମଶେଦପୁରର ଝାଡ଼ଖଣ୍ଡ ସାଂସ୍କୃତିକ ମଞ୍ଚ ଦ୍ୱାରା ପ୍ରସ୍ତୁତ ହିନ୍ଦୀ ନାଟକ ସୂର୍ଯ୍ୟ କେ ପହିଲି କିରଣ ସେ ସୂର୍ଯ୍ୟ କେ ପହିଲି କିରଣ ତକକୁ ଦର୍ଶକମାନେ ଉପଭୋଗ କରିଥିଲେ। ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା